ଦିନରେ ଶେଷ ହେଲା ମୋହାଲି ଟେଷ୍ଟ। ଟେଷ୍ଟ କ୍ରିକେଟରେ ଜାଡେଜାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। ଟେଷ୍ଟ କ୍ୟାପ୍ଟେନ ଭାବରେ ବଡ଼ ବିଜୟ କଲେ ରୋହିତ। 3 ଦିନରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। କ୍ୟାପ୍ଟେନ ଭାବେ ରୋହିତ ଶର୍ମା ନିଜର ପ୍ରଥମ ଟେଷ୍ଟରେ ବୃହତ ବିଜୟ ହାସଲ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦମ୍ରେ ଟିମ୍ ଇଣ୍ଡିଆ ଇନିଂସ ଓ 222 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏଥିସହ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଲିଡ୍ ହାସଲ କରିନେଇଛି। ଭାରତ ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 574 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଶ୍ରୀଲଙ୍କା ପ୍ରଥମ ଇନିଂସରେ 174 ରନ୍ କରି ଅଲଆଉଟ୍ ହୋଇଥିଲା। ଫଲୋଅନ୍ ଖାଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ମଧ୍ୟ ନୈରାଶ୍ୟଜନକ ବ୍ୟାଟିଂ କରି ମାତ୍ର 178 ରନ୍ରେ ଅଲଆଉଟ୍ ହୋଇଛି। ବ୍ୟାଟ୍ରେ ଅପରାଜିତ 175 ରନ୍ର ଯୋଗଦାନ କରିଥିବା ଜାଡେଜା ବୋଲିଂରେ ମଧ୍ୟ କମାଲ କରି ମୋଟ 9 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଫଳରେ ଜାଡେଜାଙ୍କ ଫ୍ୟାନ୍ ସୋସିଆଲ ମିଡିଆରେ କହିଛନ୍ତି ଯେ ଶ୍ରୀଲଙ୍କାକୁ ଜାଡେଜା ଏକା ହରାଇଦେଲେ। ସୂଚନା ଅନୁସାରେ, ପ୍ରଥମ ଇନିଂସରେ ଫଲୋଅନ୍ ଖାଇବା ପରେ ଶ୍ରୀଲଙ୍କା ଟିମ୍ ଦ୍ୱିତୀୟ ଇନିଂସରେ କମ୍ବ୍ୟାକ୍ କରିବ ବୋଲି ଆଶା ଥିଲା। କିନ୍ତୁ ଶ୍ରୀଲଙ୍କା ବ୍ୟାଟର ପୁଣି ଥରେ ସେହି ପୁରୁଣା ଭୁଲ ଦୋହରାଇଥିଲେ ଏବଂ କୌଣସି ବଡ଼ ପାର୍ଟନରସିପ୍ ହୋଇନଥିଲା। ଶ୍ରୀଲଙ୍କା ପକ୍ଷରୁ ନିରୋଶାନ ଡିକୱେଲା ସର୍ବାଧିକ 51 ରନ୍ କରିଛନ୍ତି। ତେବେ ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। ଧନଞ୍ଜୟ ଡିସିଲଭା 30, ଆଞ୍ଜେଲୋ ମାଥ୍ୟୁସ୍ 28, କ୍ୟାପ୍ଟେନ୍ ଦିମୁଥ କରୁଣାରତ୍ନେ 27 ଓ ଚରିତ ଅସଲଙ୍କା 20 ରନ୍ କରିଥିଲେ। ଭାରତ ପକ୍ଷରୁ ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ ଚାରୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି ୱିକେଟ୍ ପାଇଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କା ତୃତୀୟ ଦିବସରେ 108ରୁ ଖେଳ ଆରମ୍ଭ କରିଥିଲା। ପାଥୁମ ନିଶାଙ୍କ ଲଢୁଆ ବ୍ୟାଟିଂ କରି ଅର୍ଦ୍ଧଶତକ ମାରିଥିଲେ ହେଁ ତାଙ୍କୁ ଅନ୍ୟ ବ୍ୟାଟରଙ୍କ ତରଫରୁ ସେଭଳି ସହଯୋଗ ମିଳିନଥିଲା। ନିଶାଙ୍କ 61 ରନ୍ କରିଥିବା ବେଳେ ଅସଲଙ୍କା 29, କରୁଣାରତ୍ନେ 28, ମାଥ୍ୟୁସ୍ 22, ଲାହିରୁ ଥିରୁମାନେ 17 ରନ୍ କରିଥିଲେ। ପ୍ରଥମ ଇନିଂସରେ ଭାରତର ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ଅଶ୍ୱିନ ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ସଫଳତା ପାଇଥିବା ବେଳେ ସାମି ଗୋଟିଏ ୱିକେଟ୍ ନେଇଥିଲେ। Bureau report, rising Odisha.